ଶାଳଟାରେ ବଢ଼ିଆ ସାଇଜ୍ ଶାଳଟା ଭାଇ ଧରିଛନ୍ତି ଆମର।
ମାଛ ଆଉଛି ବୋଧେ।
ବଡ଼ ମାଛଟା ପୁରା ଜାଲ ରହିଲା ନା। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ପଳେଇ ଆଇଲି ଆଉ ଗୋଟେ ସ୍ପଟ୍କୁ। ଦେଖିପାରୁଥିବେ, ଆମ ନାଳରେ ଏବେ ପୁରା ଭରା ପାଣି ଚାଲିଛି, ସେଥିପାଇଁ କେନାଲ ଫିସିଂ ବନ୍ଦ ଟୋଟାଲି ଅଛି ଏନେ। ବଢ଼ିଆ ମାଛଟା, କିନ୍ତୁ ୟାକୁ ରିଲିଜ୍ କରାହେବ, କାରଣ ଏଇଟା ମନ୍ଦା ମାଛ, ଆକୁ ମାରିବା କଥା ନୁହଁ। ତା ଛୁଆ ନହେଲେ ସବୁ ମରିଯିବେ। ଦେଖିପାରୁଥିବେ, ତା ଛୁଆ ସବୁ ସେଇଠି ଅଛନ୍ତି। ଏନେ ଯିବ ତା ପାଖକୁ। ଯା ଯା ପଳା, ଆଉ ଦିନେ ଖାଇବୁନି। ଦେଖିପାରୁଥିବେ, ପଳେଇଲା, ବଢ଼ିଆ ଖୁସିରେ ପୁରା ପଳେଇଲା ସିଏ ତା ଜୀବନ ବିକଳରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଆମର କୁଶଭଦ୍ରା ନଈରେ ପାଣି ପଡ଼ିଗଲା। ସେପଟେ ଦେଖିବେ, ଦୟା ଭାର୍ଗବୀ ସିଆଡ଼େ ଯାଇଛି, ଏପଟେ ଆମ କୁଶଭଦ୍ରା। ଦେଖିପାରୁଥିବେ, କୁଶଭଦ୍ରା ନଈରେ ପାଣି ପଡ଼ିଲା ପୁଣି। ସେଇଟା ସେକେଣ୍ଡ ପାଣି ଏ ବର୍ଷର। ଦେଖିପାରୁଥିବେ, ସେଇ ପଏଣ୍ଟରୁ ଧରା ପଡ଼ିଲା। ଏଇଟା ବେସିକାଲି ଗୋଟେ ବିଲ, ଆଉ ଏଇଠି ଆସିକି ଯୋଡ଼ା ପଡ଼ୁଥିଲେ ମାଛ। ଗୋଟାଏ ମାନେ ଧରି ପକେଇଲେ, ଆଉ ଗୋଟେ ସେଇମାନଙ୍କରେ କେଉଁଠି ଅଛି, ଯାଉ ବାହାରୁ ଟୋଟାଲି ସେ କୁଆଡ଼େ ଉଡ଼ିକି ପଳେଇଲା ଶହେ ଶହେରେ। ଦେଖାଯାଉ। ଦେଖିପାରୁଥିବେ ଜାଗା କେମିତି ହେଇଛି ଏଇଟା ବି। ଏଠି ସବୁ ସେଇ ଗାଡ଼ିଆରୁ ସବୁ ମାଛ ଉଠିକି ସବୁ ଆସୁଛନ୍ତି ୟା ଭିତରକୁ, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ପଳେଇ ଆଇଲି ଆଉ ଗୋଟେ ସ୍ପଟ୍କୁ। ଦେଖିପାରୁଥିବେ, ଆମ ନାଳରେ ଏବେ ପୁରା ଭରା ପାଣି ଚାଲିଛି, ସେଥିପାଇଁ କେନାଲ ଫିସିଂ ବନ୍ଦ ଟୋଟାଲି ଅଛି ଏନେ। ଆଉ ଦେଖାଯାଉ କେମିତି କ'ଣ ଫିସିଂ ହେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବାସ୍। ଆଉ ତ ବହୁତ ଗୋଟେ ବୁଲିଲାଣି, ମାଛ ବି ପଡ଼ୁନାହାନ୍ତି ଜମା, ଖାଲି ବାସ୍ ବୁଲି ବୁଲିକି ଜୀବନ ଯାଉଛି ଆଜି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ଆଜି ଆସିଥିଲି ଫିସିଂ କରିବାକୁ ଗୋଟେ ନୂଆ ସ୍ପଟ୍କୁ। ଓକେ, ସୋ ଦେଖିପାରୁଥିବେ ସ୍ପଟ୍ଟା କେମିତି କ'ଣ ହେଇଛି, ଦେଖିକି କହିପାରନ୍ତୁ, କୁହନ୍ତୁ। ଏଇଟା ବେସିକଲି କହିବାକୁ ଗଲେ ଗୋଟେ ବିଲ। ଏଇଥିରେ ଆସିକି ଶେଉଳ ମାଛ ସବୁ ପଶିଛନ୍ତି, ଆଉ ଆଜି ଏଇଠି ଫିସିଂ ହେଉଛି। ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କାରଣ ଗୋଟାଏ ହଣ୍ଟିଂ ବି କରିଦେଇଛି। ଦେଖିବ, ଦେଖାଉଥିବି। ଦେଖନ୍ତୁ, ଏଇଠି ମୋର ବ୍ୟାକ୍ କ୍ୟାମେରାରେ ଅନ୍ କରି ଦେଖାଉଛି। ଧରିଛି ତାକୁ, କାମୁଡ଼ୁଛି, ତାକୁ ଛାଡ଼ିଦେବା ହିଁ ଭଲ। ଓ ଭଲ ମାଛଟା, ମନ୍ଦା ମାଛଟା, ସେଥିପାଇଁ ମୁଁ ଛାଡ଼ିଦେବି ୟାକୁ। ଆଉ ଗୋଟେ ଟ୍ରାଏ କରୁଥିଲି ଗୋଟେ ତାର ବଡ଼ ମାଛ ଧରିବାକୁ। ଗୋଟେ ବଡ଼ ମାଛଟା ସେପଟ ସାଇଡ଼୍ରେ ଥିଲା, କିନ୍ତୁ ଜମା ଖାଉନି ସେ ମାଛଟା କାହିଁକି। ଆଉ କିନ୍ତୁ ଏ ବିକଳ କଳେ ଏଇଠି ଗୋଟେ ମନ୍ଦା ମାଛ ଥିଲା, ଇଏ ସେପଟୁ ଗୋଟେ ଯାଇ ବାଡ଼େଇ ଦେଲା, ସେଥିପାଇଁ ମୁଁ ଆକୁ ଛାଡ଼ିଦେବି ଏନେ। ଆଉ ୟା ଭିତରେ ପଶିକି ପକାଉଥିଲି, ଖାଲି ଜୋକ ମାଳ ମାଳ, ପୁରା ପ୍ରବଳ ଜୋକ ଖାଇଲେ ମାନେ ଲାଗିଲେ। ଏ ବିକଳା କୋଳରେ ଉଠି ଆଇଲି। ହଉ, ଦେଖାଯାଉ କେମିତି କ'ଣ ଫିସିଂ ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଏନ୍ଜୟ କରନ୍ତୁ ବାସ୍। କରୁନଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଶେଉଳଟା ଆଜି ଧରା ପଡ଼ିଲା। ଦେଖନ୍ତୁ, ୟା ପଛପଟ କେମିତି ଅବାଗିଆ ହେଇଛି, ମାନେ ବଙ୍କା ଠଙ୍କା ହେଇଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ମାଛଟା, କିନ୍ତୁ ୟାକୁ ରିଲିଜ୍ କରାହେବ, କାରଣ ଏଇଟା ମନ୍ଦା ମାଛ, ଆକୁ ମାରିବା କଥା ନୁହଁ। ୟା ଛୁଆ ନହେଲେ ସବୁ ମରିଯିବେ। ଦେଖିପାରୁଥିବେ, ତା ଛୁଆ ସବୁ ସେଇଠି ଅଛନ୍ତି। ଏନେ ଯିବ ତା ପାଖକୁ। ଯା ଯା ପଳା, ଆଉ ଦିନେ ଖାଇବୁନି। ଦେଖିପାରୁଥିବେ, ପଳେଇଲା, ବଢ଼ିଆ ଖୁସିରେ ପୁରା ପଳେଇଲା ସିଏ ତା ଜୀବନ ବିକଳରେ।
ଖାଇବୁନି କହିଲେ ହବ?
ଦେଖିପାରୁଥିବେ, ଉଠିଲା ପୁଣି। ନାଇଁ, ତାର ପୁରା ଅବସ୍ଥା ଢିଲା ହେଇଗଲା ପୁରା। ଦେଖିପାରୁଥିବେ, ଯାଉଛି ସେ ଧୀରେ ଧୀରେ। ଏଥରକ ମାଛଟା ବହୁତ ଥକିଗଲା ମାଛଟା। ମନ୍ଦା ମାଛଟା ନା, ଛଡ଼ା ହେଲା ସେଥିପାଇଁ ଜେଜେ ନା କହୁନାହାନ୍ତି, ମାରିଲେ ଖରାପ ନୁହଁ ମନ୍ଦା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଜାଗାର ଆଉ ଗୋଟେ ପିସ୍ ଏବେ ଧରା ହେଇଯାଇଛି, କାରଣ ମୁଁ ଆଜି ମାଉଣ୍ଟ ଷ୍ଟାର୍ଟ ହେଇନି, ସେଥିପାଇଁ କିଛି ଧରିପାରୁନି। ଏଥିରେ ରଖିଛି, ବ୍ୟାଗ୍ରେ ରଖିଦେଇଛି। ମାଛ ପାଖାପାଖି କିଲେ ଖଣ୍ଡ ହେବ। ସେଇ ପଏଣ୍ଟରୁ ଧରା ପଡ଼ିଲା। ଏଇଟା ବେସିକାଲି ଗୋଟେ ବିଲ, ଆଉ ଏଇଠି ଆସିକି ଯୋଡ଼ା ପଡ଼ୁଥିଲେ ମାଛ। ଗୋଟାଏ ମାନେ ଧରି ପକେଇଲେ, ଆଉ ଗୋଟେ ସେଇମାନଙ୍କରେ କେଉଁଠି ଅଛି, ଯାଉ ବାହାରୁ ଟୋଟାଲି ସେ କୁଆଡ଼େ ଉଡ଼ିକି ପଳେଇଲା ଶହେ ଶହେରେ। ଦେଖାଯାଉ। ଦେଖିପାରୁଥିବେ ଜାଗା କେମିତି ହେଇଛି ଏଇଟା ବି। ଏଠି ସବୁ ସେଇ ଗାଡ଼ିଆରୁ ସବୁ ମାଛ ଉଠିକି ସବୁ ଆସୁଛନ୍ତି ୟା ଭିତରକୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଆମର କୁଶଭଦ୍ରା ନଈରେ ପାଣି ପଡ଼ିଗଲା। ସେପଟେ ଦେଖିବେ, ଦୟା ଭାର୍ଗବୀ ସିଆଡ଼େ ଯାଇଛି, ଏପଟେ ଆମ କୁଶଭଦ୍ରା। ଦେଖିପାରୁଥିବେ, କୁଶଭଦ୍ରା ନଈରେ ପାଣି ପଡ଼ିଲା ପୁଣି। ସେଇଟା ସେକେଣ୍ଡ ପାଣି ଏ ବର୍ଷର। ଦେଖିପାରୁଥିବେ କେଉଁ ରେଟ୍ର ଦଳ ବୋଝ ବୋଝ ଯାଉଛି ପୁରା। ସେପଟେ ଜାଲ ବି ପକାଉଛନ୍ତି, ଜାଲ ପକାଉ ବି ଯିଆନି, ଜାଲ ଭିଡ଼ିଓଟି ବି କରାହେବ। ଦେଖିପାରୁଥିବେ, ପାଣି ପୁରା ପଡ଼ିଲା, ପୁରା ଦୁନିଆ ପାଣି ଆସୁଛି, କିନ୍ତୁ ଅଧିକ ପାଣି ସେପଟ ପୁଣି ଭାର୍ଗବୀକୁ ପଳାଉଛି, କାରଣ ଏଇ ଜାଗାଟା ପୁରା ଗାଡ଼େଇ ଦେଇଛନ୍ତି। କୁଶଭଦ୍ରାର ମୁହାଣଟାକୁ ହିଁ ସେପଟ ମୁହାଁ କରିଦେଇଛନ୍ତି, ନହେଲେ ବହୁତ ପାଣି ଯାଆନ୍ତା କୁଶଭଦ୍ରା ନଈରେ। ଦେଖିପାରୁଥିବେ, ତଥାପି ବି ଯେତିକି ବି ଯାଉଛି, କାଫି ପାଣି ଯାଉଛି ଏନେ, ବଟ୍ ସେଭଳିଆ ଯାଉନି ପାଣି ଯେଉଁ ଭଳିଆ ଦୟା ଭାର୍ଗବୀରେ ପଳାଉଛି ପାଣି। ବହୁତ ଜଲ୍ଦି ଏଇଟା ତଡ଼ା ହେଇଯିବ, ତାପରେ ବଢ଼ିଆ ଭିଡ଼ିଓ ଆସିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ କୁଶଭଦ୍ରା ନଈ ଭିତରେ। ଦେଖିପାରୁଥିବେ, ବହୁତ ଲୋକ ଆଜି ଆସିଛନ୍ତି ଜାଲ ପକାଇବାକୁ। ଏଥର ପାଣି କିନ୍ତୁ ଅଧିକ ବୁଡ଼େଇନି, ଅଳ୍ପ ବୁଡ଼େଇଛି ମାତ୍ର 20ଟା ଗେଟ୍ରେ।
ପିଲା, ତୁ ଆରମ୍ଭ କରୁନୁ, ବାଣ୍ଡକୁ ଧରିକି ଛିଡା ହେଇଛି, ଚାଲ।
ହଁ।
ମାର ମାର ମାର, ଏଇଥର ଛୋଦିଲେ ରେ। ଏଇଠି ମାର ମାର ତଳକୁ ପିଲା। ତୁ ତ ଛେଳି ଉପରେ ଗୋଟେ ଛେଳି ଭିଡ଼ି ଆଣେ।
ଦେଖାଦେବ, ଏଠି ପକେଇବେ ବାବା ଏବେ।
ମାରୁନୁ ଗୋଟେ।
ଆଖି କ'ଣ ମାଡ଼ ହେଲା ବେ ଏମିତି?
ମାର ମାର କଲି।
ଏଥର ଭାଇ କ'ଣ ବୁଡ଼ିଲାନି କ'ଣ ଏଇଠି? ଆରଥର କ'ଣ ବୁଡ଼ି ଯାଇଥିଲା ଏଟା ସବୁ।
ଆଉଛି, ବଢୁଛି।
ଓହୋ, ପାଣି ତାହେଲେ ପହଞ୍ଚିଲା ତାହେଲେ ନା?
ପାଣି ଏବେ ପହଞ୍ଚ। ହଁ ଭାଇନା, ତୋପ ମାର, ତୋପ ମାର।
ଆରେ କିଛି ନାହିଁ, ମାଛ ଏବେ ପଡ଼ୁନାହାନ୍ତି, କାରଣ ପାଣି ଏବେ ବଢ଼ିଆ ଜଷ୍ଟ ଜଷ୍ଟ ଆରମ୍ଭ ହେଲା। ଦେଖିପାରୁଥିବେ କୁଶଭଦ୍ରା ନଦୀରେ ପାଣି ଚାଲିଛି। ସେପଟେ ଆମ ଭାର୍ଗବୀ ପାଟରେ ବହୁତ ପାଣି ଚାଲିଥିବ ଏଇନେ, କିନ୍ତୁ ସେପଟେ ଫିସିଂ ହେଇପାରିବନି ଭଲ ଆଗରେ, ବହୁତ ପାଣି ଚାଲିଥିବ ସେପଟେ ଏଇନେ।
ଆସ୍ତେ ଶିଖିବେ ନା ଆଗ।
ଆରେ ଶଳା, ତ ଭାଇମାନେ ଦେଖିପାରୁଥିବେ ଏଇଠି ଭାଇମାନେ ସବୁ ମାଛ ଧରୁଛନ୍ତି। କି ମାଛ ଦେଖିବା ଏଇଠି? ପୋହଳା। ଖାଲି ମାଛ ପଡ଼ୁନାହାନ୍ତି ଆରଥର ଭଳିଆ, ଖାଲି ଛୋଟିଆ ଛୋଟିଆ ପୋହଳା, ଆଉ କିଛି ନାହିଁ। ଭାଇ ଦେଖିବା କ'ଣ ଭାଇ ଗୋଟେ ଧରିଛନ୍ତି ଏପଟେ, ଭଲ ରୋହି କହୁଛନ୍ତି। ଆରେ ଶାଳଟାରେ ବଢ଼ିଆ ସାଇଜ ଶାଳଟା ଭାଇ ଧରିଛନ୍ତି ଆମର।
ସେଟା ମାଛ ଆଉଛି ବୋଧେ।
ବଡ଼ ମାଛଟା ପୁରା। ଜାଲ ରହିଲା ନା?
ଜାଲ।
ଆରେ ଭାଇ, ଇ ଶଳା ପଙ୍କ ନଥିଲେ, ପଙ୍କ ଥିଲେ ଇଏ କୁଆଡ଼େ ଯାଇଥାନ୍ତା ତା ଠିକ୍ ଠିକଣା ନାହିଁ। ମାଛ ନାହିଁ, ଭାଇମାନଙ୍କର ସବୁ ମନ ଦୁଃଖ। ପାଣି ବଢ଼େଇବୁ ଧୀରେ ଧୀରେ, ବର୍ଷା ଗୋଟେ ହେଲେ ମାଛ ଉଠିବେ ଆଉ। ସୋ ଫାଇନାଲି ମୁଁ ଏବେ ସାଙ୍ଗମାନେ ଆମ ଘରକୁ ପଳେଇ ଆଇଲି, because of କାରଣ ମାନେ ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା, ଦେଖିପାରୁଥିବେ ପୁରା ଲାଲ ପଡ଼ିଗଲା। ଆଉ ସଡନଲି ଭିଡ଼ିଓ ପୁରା କ୍ଲୋଜ୍ ହିଁ କରିବାକୁ ପଡ଼ିଲା, ମାନେ ହାଇପା ଏଡ଼େ ଜୋରେ କଲା ଯେ ମାନେ ସେତେବେଳକୁ ମାନେ ମୋର ପୁରା କହିବାକୁ ଗଲେ ମୋର ବାଲି ଏତେ ବହୁତ ପଶିଗଲା। ତ ଦେଖିପାରୁଥିବେ ଆଖିର ଅବସ୍ଥା କ'ଣ ହେଇଛି। ସେଥିପାଇଁ ଭିଡ଼ିଓ ଆଜି ଏଇଠି ପଜ୍ ହେବ, ଆଉ କାଲି ମେଡ଼ିକାଲ ଆସିଲା ପରେ ହିଁ ଯାଇକି ଭିଡ଼ିଓ କରିବାକୁ ପଡ଼ିବ, କାରଣ ଭିଡ଼ିଓ ଆଉ କରିପାରିବିନି, ବହୁତ ଜୋରେ ଆଖି ପେନ୍ ହେଲାଣି। ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଓକେ।